ଅଲିମ୍ପିକ୍ସରେ ଇତିହାସ ରଚିବା ଅପେକ୍ଷାରେ ଭାରତୀୟ ମହିଳା ହକି ଟିମ୍। ବ୍ରୋଞ୍ଜ ମେଡାଲ ପାଇଁ ଗ୍ରେଟ୍ ବ୍ରିଟେନ ସହ ଚାଲିଛି କଡ଼ା ଟକ୍କର। ପୁରୁଷ ପରେ ମହିଳା ହକି ଟିମ୍ର ସଫଳତା ପାଇଁ ଦେଶବାସୀଙ୍କ କାମନା। ରାଜ୍ୟରେ ଅଗଷ୍ଟ 16ରୁ ଆରମ୍ଭ ହେବ ନବମ ଶ୍ରେଣୀ କ୍ଲାସ୍। ସକାଳ 9ଟାରୁ ଦିନ 12ଟା 30 ମିନିଟ୍ ପର୍ଯ୍ୟନ୍ତ ଚାଲିବ କ୍ଲାସ୍। କୋଭିଡ କଟକଣାରେ କ୍ଲାସ୍ କରିବାକୁ ଗଣଶିକ୍ଷା ସଚିବଙ୍କ ଚିଠି। କରୋନା କଟକଣା ଭିତରେ ଖୋଲିଲା ଜଗତସିଂହପୁରର ମା ଶାରଳାଙ୍କ ମନ୍ଦିର। ଶ୍ରଦ୍ଧାଳୁମାନେ ବେଡ଼ା ଭିତରେ ମାଙ୍କର କରୁଛନ୍ତି ଦର୍ଶନ। ମନ୍ଦିର ଭିତରକୁ ଭୋଗ ନେବା ପାଇଁ କରାଯାଇଛି ବାରଣ। ଦୁଗ୍ଧ ଚାଷୀଙ୍କୁ ମିଳିଲା ସ୍ୱତନ୍ତ୍ର କୋଭିଡ ସହାୟତା। 1 ଲକ୍ଷ ଚାଷୀଙ୍କୁ 11 କୋଟି ଟଙ୍କା ସହାୟତା ରାଶି ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଜଣକା ପାଇବେ 6000 ଟଙ୍କା। ଖଲିକୋଟ କେଶବପୁରରେ ଗୋଷ୍ଠୀ ସଂଘର୍ଷ। ବିଧାୟିକା ସୂର୍ଯ୍ୟମଣି ବୈଦ୍ୟଙ୍କ ଘର ଉପରେ ଆକ୍ରମଣ। ବିଧାୟିକାଙ୍କ ସମର୍ଥକଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣିଲେ ଦୁର୍ବୃତ୍ତ। ଗାଁରେ ତୁହାକୁ ତୁହା ବୋମା ମାଡ଼। ଜଣେ ବ୍ୟକ୍ତିଙ୍କୁ ଆକ୍ରମଣର ପ୍ରତିଶୋଧରେ ଏମିତି ଘଟଣା ହୋଇଥିବା ଅନୁମାନ।